ପୁରା ଭିଡ଼ ସକାଳୁ। ପୋଲିଂ ଏଥର 80% ହବ। ସବୁଆଡ଼େ ଆମେ ବୁଲିକି ଆସିଛୁ।
ନିଜର ବୁଥରୁ ଭୋଟ ଦେଇକି ବାହାରୁଛି। ସବୁଠୁ ଭଲ ଲାଗୁଛି, ଆଜି ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ଆଉ 7ଟାରେ ଘରୁ ବାହାରିଥିଲି ଦେଖିବା ପାଇଁ ଯେ କେତେ ଭିଡ଼ ଅଛି ବିଭିନ୍ନ ବୁଥରେ। ଆଉ ମୁଁ ବହୁତ ଆନନ୍ଦିତ ଏଇଟା କହିଲା ବେଳକୁ ଯେ ସବୁ ଜାଗାରେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଏଇଟା ଅପେକ୍ଷା କରିନଥିଲି, ଆଶା କରିନଥିଲି। ଏତେ ଭୋଟିଂ ଭୁବନେଶ୍ୱରରେ କେବେ ବି ପରିଲକ୍ଷିତ ହେଇନାହିଁ, ହେଉନଥିଲା। 2009 ଯଦି ଦେଖନ୍ତୁ, 2014 ଯଦି ଦେଖନ୍ତୁ, ଏଥର ବହୁତ ଉତ୍ସାହ ଅଛି। ବହୁତ ଜାଗାରେ ଇଭିଏମ୍ ଖରାପ ଅଛି, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ମୁଁ ରିଟର୍ଣ୍ଣିଂ ଅଫିସର ଥିଲି 20 ବର୍ଷ ଭିତରେ। ଆମେ let us have faith on the system. ଜିଲ୍ଲା ପ୍ରଶାସନ ଲାଗିଛି, ସମସ୍ତେ ଲାଗିଛନ୍ତି, ଅବଜର୍ଭର ମାନେ ଅଛନ୍ତି। ଆମେ ସକାରାତ୍ମକ ହେବା। ମୁଁ ଭାବୁଛି ସବୁ ଠିକ୍ ହେବ। ସମସ୍ତେ ଲାଗିଛନ୍ତି ଆଉ ଏଇଟା ସୁନ୍ଦର ପୋଲିଂ ହେବ, ଶାନ୍ତିପୂର୍ଣ୍ଣ ପୋଲିଂ ହେବ। ଗୋଟିଏ ଅନୁରୋଧ ସମସ୍ତଙ୍କୁ ଯେ ଏଥର ଭୁବନେଶ୍ୱରରେ ପୋଲିଂ ପରସେଣ୍ଟେଜ ବଢ଼ାନ୍ତୁ, ଖୁବ୍ ସଂଖ୍ୟାରେ ଆସନ୍ତୁ ଆଉ ସମସ୍ତେ ଭୋଟ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଆମ ରାଜ୍ୟ ପାଇଁ, ଆମ ସମସ୍ତଙ୍କର ବିକାଶ ପାଇଁ ନିହାତି ଦରକାର।